ଶ୍ରାବଣ ମାସ ସ୍ପେଶାଲ ବିନା ପିଆଜ ରସୁଣ ବାଲା ଘୁଗୁନି ତରକାରୀ। ଦେଖିବାକୁ ଲୁକ୍ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଅଧିକାଂଶ ଲୋକେ ଶ୍ରାବଣ ମାସରେ ବିନା ପିଆଜ ରସୁଣ ବାଲା ତରକାରୀ ଖାଇବାକୁ ପସନ୍ଦ କରନ୍ତି। ତାହେଲେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଦେଖେଇଛି, ବିନା ପିଆଜ ରସୁଣରେ ବାସ୍ କେତେଟା ମସଲାରେ ଏତେ ଟେଷ୍ଟି ଘୁଗୁନି ତିଆରି କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଚାଲନ୍ତୁ ତାହେଲେ, ଡେରି କ'ଣ ପାଇଁ କରିବା, ଷ୍ଟାର୍ଟ କରିବା। ରାନୀ ଚୌଡ଼ିଆ ରୋଷେଇକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏଠି ମୁଁ ମଟର ଆଳୁ ସିଝେଇବା ପାଇଁ କୁକର ନେଇଯାଇଛି। ମୁଁ ମଟର ଓଭର ନାଇଟ୍ ଭିଜେଇକି ରଖିଦେଇଥିଲି। ତାପରେ ମୁଁ ଆକୁ ସିଝେଇବି। ଆପଣ ଯଦି ସକାଳେ ମଟର ଭିଜାଉଛନ୍ତି, ତାହେଲେ ଟିକେ ଗରମ ପାଣି ପକେଇକି ରଖିନିଅନ୍ତୁ 2-3 ଘଣ୍ଟା, ତାପରେ ସିଝାନ୍ତୁ। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଧୋଇକି ରଖିଦେଇଥିଲି, ତାକୁ ପକେଇ ନେଉଛି। ଆପଣ ଏଠି ଆଳୁ ଛୋଟ ବଡ଼ ମଧ୍ୟ ଟିକେ କରିପାରିବେ, କିନ୍ତୁ ବେଟର ହେବ ମଟର ଆଳୁରେ ଟିକେ ଛୋଟ ସାଇଜ୍ରେ ରଖିବେ। ଏଠି ମୁଁ 1 ଚାମଚ ଲୁଣ ପକେଇ ନେଉଛି। ଏଠି ମୁଁ ହଳଦୀ ପକାଉନି, ମୁଁ ଏଠି ଖାଲି ଲୁଣ ପକେଇକି ହିଁ ସିଝେଇବି। କୁକର ବାସ୍ ମୁଁ ପାଞ୍ଚଟା ସିଟି ମାରିବି। ପାଞ୍ଚଟା ହାଇ ଫ୍ଲେମ୍ରେ ମାରିବି ଆଉ ଗୋଟେ ଲୋ ଫ୍ଲେମ୍ରେ। କହିବାକୁ ଗଲେ ଛଅଟା ସିଟି। ଦେଖନ୍ତୁ, ଛଅଟା ସିଟି ପରେ କେମିତି ମଟର ଆଳୁ ଭଲସେ ସିଝି ଯାଇଛି। ମୁଁ ଏଠି ଚମଚ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ସିଝିବା ଦରକାର। ନା ଅଧିକ ସିଝିବ ନା କଞ୍ଚା ରହିବ, ବାସ୍ ଏମିତି ହିଁ ସିଝିବା ଦରକାର। ତାପରେ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ତାପରେ ମୁଁ ଏଠି ସୋରିଷ ତେଲ 3ରୁ 4 ଚାମଚ ପକାଇ ନେଉଛି। ଆପଣ ଏଠି ରିଫାଇନ୍ ତେଲ ବି ପକାଇ ପାରିବେ, କିନ୍ତୁ ଯେକୌଣସି ଭେଜ୍ ତରକାରୀ ହେଉ କିମ୍ବା ନନ୍ ଭେଜ୍ ହେଉ, ସୋରିଷ ତେଲ ଟେଷ୍ଟ ଲାଗିଥାଏ। ଏଠି ମୁଁ ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରା ଫୁଟି ଆସିଲାଣି। ଏବେ ମୁଁ ଅଦା ଖଣ୍ଡେ ଛେଚିକି ଏମିତି ନେଇ ଆଣିଛି ଆଉ ଦୁଇଟା କଞ୍ଚା ଲଙ୍କା ଏମିତି ଫାଳ କରି ଆଣିଛି। ଆପଣ ଏଠି ଅଦା ବାଟିକି ବି ମଧ୍ୟ ପକାଇ ପାରିବେ। ଅଦା ଆଉ କଞ୍ଚା ଲଙ୍କାର ଯେଉଁଟା ବାସ୍ନା ଆସିବ ନା, ତରକାରୀ ବହୁତ ଟେଷ୍ଟ ଲାଗିବ, ବାସ୍ନା ବି ବଢ଼ିଆ ଆସିବ। ଏଠି ମୁଁ ଟମାଟୋ ତିନିଟାକୁ ଏମିତି ଚପ୍ କରି ନେଇଛି। ମିଡ଼ିୟମ୍ ସାଇଜ୍ର ଟମାଟୋ ତିନିଟା ନେଇଛି। ଆପଣ ଟିକିଏ ବେଶୀ କମ୍ କରିପାରିବେ। ଆପଣ ଚାହିଁଲେ ଏହାକୁ ପେଷ୍ଟ କରିକି ମଧ୍ୟ ପକାଇ ପାରିବେ। ଟମାଟୋ ସିଝିବା ପାଇଁ ମୁଁ ଏଠି 1 ଚାମଚ ଲୁଣ ପକାଉଛି ଆଉ ହଳଦୀ 1 ଚାମଚ ପକାଇ ନେଉଛି। ହଳଦୀ ମୁଁ ସିଝାରେ ପକାଇ ନଥିଲି, ସେଥିପାଇଁ ଏଠି ଅଧିକ ଟିକେ ପକାଇଛି। ଏଠି ଧନିଆ ପାଉଡ଼ର 1 ଚାମଚ ପକାଇଛି ଆଉ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ଚାମଚ। କାଶ୍ମୀର ଲଙ୍କା ଗୁଣ୍ଡର ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏଠି ମୁଁ ଟିକେ ପାଣି ଆଡ଼୍ କରିନେଉଛି ଟମାଟୋ ସିଝିବା ପାଇଁ। ସବୁତକ ଆମେ ଏଠି ମିକ୍ସ କରିନେବା। ତାପରେ ମୁଁ ଏଠି ଶୁଖିଲା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେଉଛି। ଶୁଖିଲା ଲଙ୍କା ପକାଇବା ଦ୍ୱାରା ତରକାରୀ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମୁଁ ଏଠି ଢାଙ୍କୁଡ଼ିକି 2 ମିନିଟ୍ କୁକ୍ କରିବି। ଦେଖନ୍ତୁ, 2 ମିନିଟ୍ ପରେ ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ଟମାଟୋ ତରକାରୀରେ ଭଲ ଭାବରେ ସିଝିବା ଦରକାର। ଏମିତି ଖୁସୁଣି ସାହାଯ୍ୟରେ ଆପଣ ତାକୁ ମେଲ୍ଟ କରିଦେବେ। ବେଟର ହେବ ଯଦି ଆପଣଙ୍କ ପାଖରେ ମିକ୍ସିଂ ଜାର୍ ଅଛି, ତାହେଲେ ଟମାଟୋକୁ ପେଷ୍ଟ କରିକି ପକାଇ ନିଅନ୍ତୁ, ଯାହାଦ୍ୱାରା ତରକାରୀ ଗ୍ରେଭି ଭଲ ବନିବ, ଟେଷ୍ଟ ମଧ୍ୟ ଲାଗିବ। ଦେଖନ୍ତୁ, ଏଠି ଟମାଟୋ ଆଉ ତେଲ ଅଲଗା ଅଲଗା ହେଇଗଲାଣି ଆଉ ଉପରକୁ ଉଠି ଆସିଲାଣି। ଏଇ ଟାଇମ୍ରେ ହିଁ ଆପଣ ମଟର ଆଳୁକୁ ପକାଇବେ। ମନେ ରଖିବେ, ସବୁବେଳେ ଟମାଟୋକୁ ଭଲ ଭାବରେ କଷିବେ, ଯେମିତି ତେଲ ଉପରକୁ ଉଠିବା ଯାଏ। ମୁଁ ଏଠି ମଟର ଆଳୁକୁ ପକାଇ ନେଉଛି। ମଟର ଆଳୁର ଯେଉଁ ପାଣି ଥିଲା, ମୁଁ ତାକୁ ପଛରେ ପକାଇବି। ଏଠି ଆପଣ ଭଲ ଭାବରେ ମଟର ଆଳୁକୁ କଷିବେ, ନହେଲେ ତରକାରୀ ଭଲ ଲାଗିବନି। ଏଠି ମୁଁ 3ରୁ 4 ମିନିଟ୍ ଏମିତି କଷି ନେଉଛି କଭର କରିକି। ଦେଖନ୍ତୁ, ମଟର ଆଳୁ ମୋର ଭଲସେ କଷି ହେଇଗଲାଣି। ଏଠି ଦେଖନ୍ତୁ, ଟମାଟର ମୋର ଛୋଟ ଛୋଟ ଖଣ୍ଡ ଦେଖାଯାଉଛି, କାହିଁକି ନା ମୁଁ ଏଠି କାଟିକି ପକାଇଥିଲି। ଟମାଟୋ ଖଣ୍ଡ ଖଣ୍ଡ ରହିଲେ ତରକାରୀ ଗ୍ରେଭି ଭଲ ବନିବନି। ଏଠି ମୁଁ ପାଣି ଦେଇଦେଉଛି। ପ୍ରଥମେ ମୁଁ ମଟର ଆଳୁର ଯେଉଁ ପାଣି ଥିଲା, ତାକୁ ପକାଇ ନେଇଥିଲି ଆଉ ଏକ୍ସଟ୍ରା ପାଣି ବାସ୍ ହାଫ୍ କଟୁରୀ ଦେଇଛି। ଆପଣ ଗ୍ରେଭି ଅନୁସାରେ ପାଣି ଦେବେ। ପାଣି ଦେଇ ସାରିଲା ପରେ ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ଫୁଟି ସାରିଲା ପରେ ମୁଁ ଏଠି ଗରମ ମସଲା 1 ଚାମଚ ପକାଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ରଖିଦେଇଥିଲି। ଫାଇନାଲି ଘୁଗୁନି ତରକାରୀରେ ଲୁକ୍ ଦେଖନ୍ତୁ, ବିନା ପିଆଜ ରସୁଣରେ ଏତେ ଟେଷ୍ଟି ବନିଛି। ଏଇଭଳି ପ୍ରୋସେସରେ ବିନା ପିଆଜ ରସୁଣରେ ଘରେ ଘୁଗୁନି ତରକାରୀ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।